ସରକାରଙ୍କ ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ କରିବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିରାଟ ବିକ୍ଷୋଭ। ମୋଦି ସରକାର ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ କରିଛନ୍ତି, ଯାହା ଆଦିବାସୀମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇବ। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ମଧ୍ୟ ପ୍ରଭାବିତ ହେବ। ଆଦିବାସୀମାନେ ଶାନ୍ତିପ୍ରିୟ ମଣିଷ, ତେଣୁ ଏହା ଲାଗୁ ହେବା ଫଳରେ ଆଗାମୀ ଦିନରେ ସେମାନେ ନିଜକୁ ଆତ୍ମଦାହ, ରାସ୍ତାରୋକ ଓ ବିରାଟ ଗଣ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ। ଏଣୁ ସେମାନେ ସରକାରଙ୍କୁ ବାର୍ତ୍ତା ଦେଇଛନ୍ତି, ଆମର ଶାନ୍ତିକୁ ଭଙ୍ଗ ନ କରନ୍ତୁ, ନହେଲେ ଆମ୍ଭେ ବିଦ୍ରୋହ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏ ବାବଦରେ ଶତାଧିକ ଆଦିବାସୀ ଭାଇ ଭଉଣୀ ବିରାଟ ଶୋଭାଯାତ୍ରାରେ ରାଇରଙ୍ଗପୁର ସ୍ଥିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରୁ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜେଏମ୍ଏମ୍ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ସାଂଗଠନିକ ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟି ଧୀରେନ ମାରାଣ୍ଡି, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମଦନ ମାରାଣ୍ଡି, ବାମନଘାଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍ କେ ଜିଗ୍ରାନ, କୁସୁମୀ ବ୍ଲକ ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍ କେ ନାଜିର ହୁସେନ, ବହଳଦା ବ୍ଲକ ରମେଶ ବାଦ୍ରା, ବାନ୍ତା ବାସ୍କେ, ତିରିଙ୍ଗ ବ୍ଲକ ଦିଖୁ ମାରାଣ୍ଡି, ବିଜାତଳା ବ୍ଲକ ବ୍ରଜମୋହନ ମୁର୍ମୁ, ସାଲଖାନ ମାଝୀ, ଜାମଦା ବ୍ଲକରୁ କିନିରାମ ଆଲଦା, ଫାଗୋ ବାସ୍କେ ତଥା ଜେଏମ୍ଏମ୍ କର୍ମୀ ଉଦୟନାଥ ସୋରେନ, ସୁନୀଲ ବାସ୍କେ, ଅଜୟ ମୁର୍ମୁ, ଲକ୍ଷ୍ମଣ ହାଁସଦା, ପଦ୍ମଲୋଚନ ମୁର୍ମୁ ଓ ରବୀନ୍ଦ୍ର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ପ୍ରବକ୍ତା। ଆଜି ଦୁଃଖ ସହିତ କହିବାକୁ ପଡ଼ୁଛି, ଏଇ ଯେ ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଯେ ଦିଲ୍ଲୀରେ ବସିଛନ୍ତି, ସେ ଆଦିବାସୀଙ୍କ ହକ୍, ଆଦିବାସୀଙ୍କ ଅଧିକାରକୁ ସମାପ୍ତ କରିବା ପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍ରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି। ତା ବହୁତ ଦୁଃଖର କଥା। କୌଣସି ସଂସ୍କୃତିକୁ ହାତ ମାରିବା ମାନେ ମହୁମାଛିର ଛତାରେ ହାତ ମାରିବା ରକମ ଗୋଟେ କଥା। ତେଣୁ ଗଣମାଧ୍ୟମ ତରଫରୁ ମାଧ୍ୟମରୁ ଆମେ ନିବେଦନ କରୁଛୁ ବିଜେପିକୁ, ବିଜେଡ଼ିକୁ ଯେ ଯଥାଶୀଘ୍ର ଆଦିବାସୀମାନଙ୍କୁ ୟୁନିଫର୍ମ ସିଭିଲ୍ କୋଡ଼୍ରୁ ବାଦ ଦିଆଯାଉ, ନଚେତ୍ ଏହାର ପରିଣାମ ବହୁତ ଭୟଙ୍କର ହେବ। ଆଗାମୀ ଦିନରେ ଆମେ କୌଣସି ଆଦିବାସୀ ବିରୋଧୀ ଦଳକୁ ଆଦିବାସୀ ଗାଁକୁ ପଶେଇ ଦେବା।
ଏଥିରେ ରାଇରଙ୍ଗପୁର ଉପଖଣ୍ଡ ସମେତ ରାଇରଙ୍ଗପୁର ସହରର ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।